ଜୟ ହିନ୍ଦ, ଜୟ ଭାରତ, ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ସାର୍ଙ୍କୁ ଚାଇନା ବର୍ଡ଼ରରୁ ଜୟ ହିନ୍ଦ। କାହିଁ ଜୟ ହିନ୍ଦ କହିଲି? ନବୀନ ସାର୍ଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିଛି ବୋଧେ, କାହିଁକିନା ଯବାନଙ୍କୁ ଆଜି ସାର୍ ପହଞ୍ଚିଗଲେ ବିମାନ ବନ୍ଦରରେ, ଫୁଲ ଦେଲେ। ଯବାନର ଗୋଟିଏ ଆଶା, ଓଡ଼ିଶା ମାଟିର ସମ୍ମାନ, ଆପଣ ସେଇଟା ଦେଇଦେଲେ, ସେତିକି ଆପଣଙ୍କୁ ସଲାମ କଲୁ। ଯବାନର ତା ଦେହର ଗୋଟେ ଫୁଲ ପକାଇଲେ ସେତିକି ବହୁତ। ଯେଉଁ 1.5 କୋଟି ଟଙ୍କା ଆପଣ ପୁରୀର ଜେନା ସିଲଭର ମେଡ଼ାଲ ଆଣିଥିଲା, ତା ନାଁରେ ସାଙ୍କସନ୍ କରିଦେଲେ। ଏ ଯବାନଙ୍କ ପରିବାର ଟିକେ ଯାଇକି ଢେଙ୍କାନାଳ କାମାକ୍ଷାନଗର ଯାଆନ୍ତୁ, ତାଙ୍କ ପରିବାରର ଦୁଃଖ ଦେଖିକି ଆସନ୍ତୁ। ତା ବାପା ମା, ତା ଭାଇ 7 ମାସ ହେବ ବାହା ହେଇଛି, ଫେବୃଆରୀ ମାସରେ ତା ମ୍ୟାରେଜ୍ ହେଇଥିଲା। ମୁଁ ନବୀନ ସରକାରକୁ ଅନୁରୋଧ କରୁଛି, ଆପଣଙ୍କର 5T ସଚିବ ବିକେ ପାଣ୍ଡିଆନକୁ ପଠାନ୍ତୁ, ନାଇଁ ତ ଆଉ କାହାକୁ ପଠାନ୍ତୁ, ଯାଇକି ସେ ପରିବାରର ଦୁଃଖ ବୁଝନ୍ତୁ। ଆପଣ 1.5 କୋଟି ଗୋଟିଏ ମିନିଟ୍ର ଆପଣ ସାଙ୍କସନ୍ କରିଦେଲେ। ସେ ସିଲଭର ମେଡ଼ାଲ ଆଣିଥିଲା ଭାରତ ପାଇଁ, ଓଡ଼ିଶା ମାଟି ପାଇଁ, ଗୋଟିଏ ମିନିଟ୍ରେ ଆପଣ ରାଜ୍ୟ ସରକାର ସାଙ୍କସନ୍ କରିଦେଲେ ଯେ 1.5 କୋଟି। ଆପଣଙ୍କୁ ଏଇଥିପାଇଁ ସଲାମ ଦେଲି। ଆପଣଙ୍କ ମୋ ଭିଡ଼ିଓ ପଛ ଭିଡ଼ିଓ ଆପଣଙ୍କ କାନରେ ବାଜିଛି, ସେଇପାଇଁ ବିମାନ ବନ୍ଦରରେ ପହଞ୍ଚିଲେ, ଯବାନଙ୍କ ଦେହରେ ଫୁଲ ଗୋଟେ ଥୋଇଲେ। ଆଉ OTV news ସାର୍ଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ସେଠି କଳା ପୋଷାକରେ କିଏ ଠିଆ ହେଇଛନ୍ତି? ଇଣ୍ଡିଆନ୍ ଆର୍ମି, ସରି, ଭାରତୀୟ ଆର୍ମି। ଆପଣ ନ୍ୟୁଜ୍ରେ କହୁଛନ୍ତି ବିଏସ୍ଏଫ୍ର କଳା ପୋଷାକର। ଅଲ୍ ଭାରତର କଳା ପୋଷାକ କେବଳ ଭାରତ ସେନା ପିନ୍ଧନ୍ତି, ଭାରତୀୟ ସେନା କଳା ପୋଷାକ। ୟୁଟ୍ୟୁବ୍ ଚ୍ୟାନେଲକୁ ଅନୁରୋଧ କରୁଛି, ଆପଣମାନେ ଫେକ୍ ନ୍ୟୁଜ୍ ଛାଡ଼ନ୍ତୁନି, ସେ ମିଛ କଥା କୁହନ୍ତୁନି। ଆଉ ନବୀନ ସରକାରକୁ ସଲାମ ଏଇଥିପାଇଁ ଦେଲି, ଆପଣ ଯବାନକୁ ଫୁଲ ଦେଲେ। ମୋ ପଛ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଛି। ଯଦି ଆପଣ 1.5 କୋଟି ସିଲଭର ମେଡ଼ାଲ ଆଣିଥିଲେ ତାକୁ ଦେଇପାରିଲେ, ତାହେଲେ ଓଡ଼ିଶା ମାଟିର ଶହୀଦ ଯବାନ ପରିବାରକୁ ଆପଣ କେତେ ଦେଉଛନ୍ତି, ଏଇଟା ମୁଁ ଦେଖିବାକୁ ଚାହୁଁଛି। ମୁଁ ନୁହଁ, ଓଡ଼ିଶାବାସୀ ଦେଖିବେ। ମୋରି ଭଳିଆ ମୁଁ ବି ଓଡ଼ିଆ, ଜଗନ୍ନାଥ ଧାମର ଛୁଆ, ସିଏ ବି ଜଗନ୍ନାଥ ଧାମର ଛୁଆ, ସିଏ ବି ଓଡ଼ିଆ, ଶହୀଦ ହେଇକି ଯାଇଛି। ତାଙ୍କ ପରିବାର ଥରେ ବୁଲିକି ଆସନ୍ତୁ। ସେଠିକାର ଜିଲ୍ଲାପାଳଙ୍କୁ ମୁଁ ଦିଲ ସେ ଧନ୍ୟବାଦ ଦେଉଛି, କାହିଁକିନା ଆପଣ ସାନ୍ତ୍ୱନା ଦେଇକି ଆସିଥିଲେ ତାଙ୍କ ମା ବାପ ଭାଇଙ୍କି ଯେ ତୁମେ ବୀର ପୁରୁଷକୁ ଜନ୍ମ କରିଥିଲ, ଏବେ ଓଡ଼ିଶା ନୁହଁ ଭାରତ କାନ୍ଦୁଛି। ଭାରତ କାନ୍ଦିବନି, ଏବେ ତାଙ୍କ ପରିବାର କାନ୍ଦିବ। ଆପଣମାନେ 11 ଦିନ ତାଙ୍କ ପାଇଁ ଲୁହ ଝରେଇବେ। ଆଜି ଅମର ରହେ, ଅମର ରହେ କହିବେ, ଦାସ ଅମର ରହେ, ଶରତ ଦାସ ଅମର ରହେ। 3 ଦିନ ପରେ ଆପଣ ଭୁଲିଯିବେ, ଆମେ ଜାଣିଛୁ। ନବୀନ ସରକାରକୁ ଅନୁରୋଧ, ଯଦି ଇଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛି, ତାହେଲେ ଆପଣ 1.5 କୋଟି ଟଙ୍କା ଗୋଟିଏ ମିନିଟ୍ର ସାଙ୍କସନ୍ କରିଦେଲେ, ତାହେଲେ ଏ ଯବାନ ପାଇଁ, ଯବାନ ପାଇଁ ନୁହଁ, ଯବାନ ପରିବାର ପାଇଁ ଆପଣ କ'ଣ କରୁଛନ୍ତି, ଏଇଟା ମୁଁ ନୁହଁ, ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି। ଯଦି ଆପଣ ଠିକ୍, ତାହେଲେ ଆପଣ ଯଦି ଯାଇପାରୁନାହାନ୍ତି, ତାହେଲେ ଆପଣଙ୍କର 5T ସଚିବ ଭିକେ ପାଣ୍ଡିଆନ, ତାକୁ ପଠାନ୍ତୁ। ଶହୀଦ ପରିବାର ଘର ବୁଲିକି ଆସିବେ। ମା ଆଖିରୁ ଲୁହ ଶୁଖୁନି, ବାପ ଆଖିରୁ ଲୁହ ଶୁଖୁନି, ଭାଇ, ବଡ଼ ଭାଇ ବିମାନ ବନ୍ଦରରେ ଠିଆ ହେଇଛି, ସ୍ତ୍ରୀ 7 ମାସ ହେବ ବାହା ହେଇଛି, ସେଇଟା ଭାବନ୍ତୁ। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛ, ଆପଣଙ୍କ ଘର ପରିବାର କିଏ ଯଦି ଶହୀଦ ହେଇଥାନ୍ତା ଆଜି, ଏବେ କିଛି ମିଶିଯିବେ। ଅମର ରହେ ଶହୀଦ ଯବାନ, ଅମର ରହେ, କେବଳ 2 ଦିନ ପାଇଁ କହିବେ, ବାସ୍ ଭୁଲିଯିବେ ସବୁ, ଯବାନ କିଏ ନା ସିଏ କିଏ। ସେଇ ନବୀନ ସରକାରକୁ ଅନୁରୋଧ କରୁଛି ଯେ 1.5 କୋଟି ଟଙ୍କା ଆପଣ ସାଙ୍କସନ୍ କରିପାରିଲେ, ତାହେଲେ ଯବାନ ପାଇଁ ଆପଣ ତାଙ୍କ ପରିବାର ପାଇଁ କ'ଣ କରୁଛନ୍ତି, ସେଇଟା ମୁଁ ନୁହଁ, ଓଡ଼ିଶାବାସୀ ଦେଖିବାକୁ ଚାହୁଁଛନ୍ତି। ଆପଣଙ୍କୁ ଫିର୍ ସେ ସଲ୍ୟୁଟ୍। ଆପଣ ଓଡ଼ିଶା ଯବାନ, ବୀର ଯବାନଙ୍କ ଶରୀରରେ ଭୁବନେଶ୍ୱର ବିମାନ ବନ୍ଦରରେ ଫୁଲ ଗୋଟେ ଥୋଇଲେ। ଜୟ ହିନ୍ଦ। ଏତିକି ଅନୁରୋଧ, ମୋର ଯେତିକି ଆଶା ଭରସା, ନବୀନ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ, ଆପଣ 1.5 କୋଟି ଟଙ୍କା ସାଙ୍କସନ୍ କରିଦେଲେ, ଗୋଟେ ମିନିଟ୍ରେ ସିଲଭର ମେଡ଼ାଲ ଆଣିଥିଲା, ଏ ଯବାନ ଶହୀଦ ହେଇକି ଯାଇଛି, ତାଙ୍କ ପରିବାର ପାଇଁ ଆପଣ କ'ଣ ଦେଇପାରୁଛନ୍ତି? ଜୟ ଜଗନ୍ନାଥ ଓଡ଼ିଶାବାସୀକି।